ବିଜେଡିରେ ଜଳିଲାଣି ବିଦ୍ରୋହର ବହ୍ନି, ସଂକଳ୍ପ ନେଲେଣି ବିରୋଧୀ। ଆଉ ଏବେ ଚଳିବନି ବିଜେଡି ନେତାଙ୍କ ମନମାନି। 24ରେ କିଏ ପାଇବ ବିଧାନସଭା ଟିକେଟ? 2024 ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ସବୁ ଦଳଙ୍କର ନେତାଙ୍କ ହୃଦୟର ସ୍ପନ୍ଦନ ସେତିକି ବଢୁଛି। ସବୁବେଳେ ଅନୁଶାସନରେ ରହୁଥିବା ବିଜେଡି କର୍ମୀ ଏଥର କିନ୍ତୁ ଅଧିକ ଉଶୃଙ୍ଖଳିତ ହେଉଛନ୍ତି। ତେବେ କଣ କାମ କରୁନି କି ବିଜେଡିର କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ ଯାଦୁ, ନା ଦଳରେ ବରିଷ୍ଠ ତଥା ନବୀନଙ୍କ ସମର୍ଥକମାନେ ତାଙ୍କ ହୁକୁମ ମାନିବାକୁ ପ୍ରସ୍ତୁତ ନୁହନ୍ତି? ଦଳକୁ ସଜାଡ଼ି ରଖିବାକୁ ରୀତିମତ ତାଗିଦ କରୁଛନ୍ତି ପାଣ୍ଡିଆନ। କେତେବେଳେ ନାଲି ଆଖି ଦେଖାଇବାକୁ ମଧ୍ୟ ପଛାଉନାହାନ୍ତି। ହେଲେ ସବୁ କିଛି ଆଉ କାମ କରୁନି। ପୂର୍ବ ଓଡ଼ିଶାରୁ ନେଇ ଉତ୍ତର ଓଡ଼ିଶା ସବୁଆଡେ ଜଳୁଛି ବିଦ୍ରୋହର ବହ୍ନି। କେନ୍ଦ୍ରାପଡ଼ାରୁ ନେଇ ପୁରୀ, ବାଲେଶ୍ୱର ଓ ଗଞ୍ଜାମ ସବୁଆଡେ ଆସୁଛି ଦଳୀୟ କନ୍ଦଳର ବିକଳ ଚିତ୍ର। ଆଉ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ବାଲେଶ୍ୱର ବିଜେଡିରେ ଦେଖାଦେଇଥିବା ଗୋଷ୍ଠୀ କନ୍ଦଳ ବିସ୍ଫୋରକର ରୂପ ଧାରଣ କଲାଣି। ଦଳ ଭିତରେ ଅସମ୍ମାନିତ ହୋଇଥିବା ଅଭିଯୋଗ କରି ନିଜ ଦଳର ବିଧାୟକଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ମହିଳା। କେବଳ ରାଜରାସ୍ତା ନୁହେଁ, କଥା ଯାଇ ଥାନାରେ ପହଞ୍ଚି ସାରିଲାଣି। ପୂର୍ବତନ ସାଂସଦ ଗୋଷ୍ଠୀ ଓ ବିଧାୟକ ଗୋଷ୍ଠୀ ମଧ୍ୟରେ ଚାଲିଛି ଘମାଘୋଟ ଲଢେଇ। ବିଜେଡି ଚାରିଆଡୁ ଫାଟିଲାଣି। ଯେତେ ପ୍ୟାଚ୍ ପକାଇବାକୁ ଉଦ୍ୟମ କଲେ ବି ଫାଟ ଜଳ ଜଳ ହୋଇ ଦିଶିଲାଣି। ସେହିପରି ସମାନ ସ୍ଥିତି ମଧ୍ୟ ଗଞ୍ଜାମ ଜିଲ୍ଲାରେ। ଆସିକାର ରାଜନୀତିକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ଆସିକାର ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ଲୋକପ୍ରିୟତା ଯେତିକି ଅଛି, ତାଠାରୁ ଅଧିକା ଏବେ ବିରୋଧୀଙ୍କ ସଂଖ୍ୟା ବଢିବାରେ ଲାଗିଛି। ଏମିତିକି ଏବେ ମଞ୍ଜୁଳା ସ୍ୱାଇଁଙ୍କ ବିରୋଧରେ ମେଳି ବାନ୍ଧିଲେଣି ବିଜେଡିର ଅନେକ ବରିଷ୍ଠ ନେତା। ଏମିତିକି ଏବେ ମଞ୍ଜୁଳା ସ୍ୱାଇଁଙ୍କ ବିରୋଧରେ ମେଳି ବାନ୍ଧିଲେଣି ବିଜେଡିର ଅନେକ ବରିଷ୍ଠ ନେତା। ଏବେ ଆଉ ଲୁଚା ଛପା ନୁହଁ, ବିରୋଧୀମାନେ ସିଧାସଳଖ ସଂକଳ୍ପ ନେଲେଣି। ଆଉ ସମସ୍ତଙ୍କର ସେଇ ଗୋଟିଏ ସଂକଳ୍ପ, ଆସିକାରୁ ମା ପୁଅ ହଟାଅ ଓ ଆସିକା ବଞ୍ଚାଅ। ତେବେ ଆଗକୁ କଣ ରହିବ ଆସିକାର ରାଜନୈତିକ ସ୍ଥିତି? ଆସିକାରେ ଦିନକୁ ଦିନ ବିଧାୟକ ମଞ୍ଜୁଳା ସ୍ୱାଇଁଙ୍କ ବିରୋଧରେ ଜନ ଅସନ୍ତୋଷ ବଢିବାରେ ଲାଗିଥିବା ବେଳେ ସେଇ ଜନ ଅସନ୍ତୋଷ ଏବେ ଆସିକା ବିଧାୟକଙ୍କ ବିରୋଧରେ ମଞ୍ଚର ରୂପ ନେଇଛି। ଆସିକାରୁ ମା ପୁଅ ହଟାଅ, ଆସିକା ବଞ୍ଚାଅ ନାରା ଜୋର ଧରିଛି। ତେବେ ବିଧାୟିକା ବିରୋଧରେ ମଞ୍ଚ ପକ୍ଷରୁ ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ତାଙ୍କ ପୁତ୍ର ନଚିକେତା ସ୍ୱାଇଁଙ୍କ ବିରୋଧରେ ନିକଟରେ ଏକତ୍ରିତ ମଧ୍ୟ ହୋଇଥିଲେ। ବାହାନା ଥିଲା କିନ୍ତୁ ବନ୍ଧୁ ମିଳନର, ଯେଉଁଠି ବିଜୁ ଜନତା ଦଳର ବହୁ ବରିଷ୍ଠ ନେତା ମା ପୁଅଙ୍କ ଅରାଜକତାକୁ ହଟାଇବାକୁ ଦୃଢ ସଂକଳ୍ପ ନେଇଛନ୍ତି। ଏଇ ଦୁଇଟି ଜିଲ୍ଲା ତ କେବଳ ଉଦାହରଣ ମାତ୍ର, ପ୍ରାୟ ସବୁ ଜିଲ୍ଲାରେ ଏଭଳି ସମାନ ସ୍ଥିତି ଦେଖିବାକୁ ମିଳୁଛି। ଏସବୁକୁ ଲକ୍ଷ୍ୟ କଲେ ଆଗାମୀ 24ରେ କିଭଳି ନିର୍ବାଚନକୁ ସାମ୍ନା କରିବ ଶାସକ ଦଳ, ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।